ବନ୍ଦ କର, ବନ୍ଦ କର, ବନ୍ଦ କର। ବକେୟା ପ୍ରାପ୍ତ ତୁରନ୍ତ ଦିଅ।
ଟାଟା ପାୱାର ଆସିବା ଦିନଠାରୁ ସ୍ୱଳ୍ପ ଦରମାରେ କାମ କରି ପରିବାର ଚଳାଉଥିବା କର୍ମଚାରୀଙ୍କୁ ହଠାତ୍ ମନମୁଖୀ ଭାବେ ଛଟେଇ କରିବାର ଯୋଜନା କରୁଛି। ତେବେ କର୍ମଚାରୀଙ୍କ କାର୍ଯ୍ୟ ସର୍ତ୍ତାବଳୀ ବିରୋଧରେ କାମ କରାଇବାକୁ ନେଇ କର୍ମଚାରୀ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଯେଉଁଠି ଓଡ଼ିଶା ସରକାର ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସେଠାରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଟାଟା ପାୱାରର ଭିତ୍ତିଭୂମିକୁ ସଜାଡ଼ିବା ଏବଂ ଉତ୍ତମ ଗ୍ରାହକ ସେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାରେ ସହାୟକ ହୋଇଥିବା କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରୟାସ କରୁଛି କମ୍ପାନୀ, ଯାହାକୁ କି ଅତ୍ୟନ୍ତ ନିନ୍ଦନୀୟ ବୋଲି ସଂଘ ପ୍ରକାଶ କରିଛି।
Deputy General Secretary, NESCO Power Employees Union.
କ'ଣ ଅଛି ଆଜି ଯୋଉ ଦାବି?
ଆଜି ଆମେ ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଆଜି ଏକ 7 ଦଫା ଦାବିପତ୍ର ଟିପିଏନ୍ଓଡିଏଲ୍ ଅଧିକାରୀଙ୍କୁ ଦେଲୁ। ଏ କପି ମଧ୍ୟ ମୁଖ୍ୟ ଅଧିକାରୀ ବାଲେଶ୍ୱରଙ୍କୁ ମଧ୍ୟ ଜଣାଇଲୁ। ଆଗାମୀ ଦିନରେ ଏଇ 7 ଦଫା ଦାବି ଭିତରେ ମୁଖ୍ୟ ଦାବି ଆମର ରହୁଛି, ଯେଉଁ ପିଲାମାନଙ୍କୁ ଯେଉଁ କାଢ଼ିଦେବା ପାଇଁ ଯେଉଁ ଗୋଟେ ଏନଭାରମେଣ୍ଟ ଯେଉଁ ତିଆରି ହେଇଛି, ଯେଉଁ ବାହ୍ୟ ଯେଉଁ ମାନେ ବାହ୍ୟ ଯେଉଁ ଆଲୋଚନା ଚାଲିଛି, ସେ ଜିନିଷ ଆମେ ମୁଖ୍ୟ ଅଧିକାରୀଙ୍କ ପାଖରେ ଆମ ସଂଘ ବା ଏକତା ମଞ୍ଚ ଆଲୋଚନା କରିଥିଲା। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ଗୁଲି ପିଲା ଯେଉଁ ଯେତିକି ଜଣ କାମ କରୁଛନ୍ତି, କାହାକୁ ଜଣକୁ ବୋଲି କଢ଼ାଯିବନି। ଆଗାମୀ ଦିନରେ ଯାହା ବି ବର୍ତ୍ତମାନ ଆମର କର୍ମଚାରୀ ଅଛନ୍ତି, ତା ଭିତରୁ ଟାଟା ପାୱାର ଅଧୀନରେ ଡାଇରେକ୍ଟ କିଛି କିଛି ପିଲାଙ୍କୁ ନିୟମିତ କରାଯିବ। ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ ITI ନା ଲାଇନମ୍ୟାନ୍ ଭାଇମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁ ଟ୍ରାନ୍ସଫର୍ ବଦଳି କରିବା ବଦଳି ଯେଉଁ ହେଲା, ତା ପାଇଁ ବର୍ତ୍ତମାନ ବିଦ୍ୟୁତ ବିଭ୍ରାଟର ସୃଷ୍ଟି ହେଉଛି। କେମିତି ତାକୁ ପରିବର୍ତ୍ତନ କରି ଏଇ ବିଭ୍ରାଟକୁ ଆଡ଼େଇ ଯାଇ ହେବ, ତାକୁ ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ଏଜେନ୍ସି ମାଧ୍ୟମରେ, EPF, ESI ତାକୁ ଠିକ୍ ମଧ୍ୟ ପିଲାଙ୍କ ଇଏକୁ ଦିଆଯାଉନି, ତାଙ୍କ ଆକାଉଣ୍ଟକୁ ଦିଆଯାଉନି। ଆମେ ଭାବୁଛୁ ସେସବୁ ଘପିଲାତି କରାହେଉଛି। ଏବଂ ଯେଉଁ କର୍ମଚାରୀମାନଙ୍କର 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରିବା ପାଇଁ ରାଜି ଅଛୁ, କିନ୍ତୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦାବି ଆପଣମାନେ ଦିଅନ୍ତୁ ଏବଂ ଆଉ ଯାହା ଯାହା ସମସ୍ୟା ରହିଲା ତାକୁ ଇମିଡ଼ିଏଟ୍ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏ ଦାବି ସବୁ ସମାଧାନ ନହେଲା, ତାପରେ ଯାହା ବି ଅପ୍ରୀତିକର ସୃଷ୍ଟି ହେବ, ଯାହା ବି ବିଦ୍ୟୁତ ବିଭ୍ରାଟ ସୃଷ୍ଟି ହେବ, ତା ପାଇଁ ଟିପିଏନ୍ଓଡିଏଲ୍ ଅଧିକାରୀମାନେ ଦାୟୀ ରହିବେ।
ଏଥିସହିତ ସଂଘର ଜିଲ୍ଲା ସଭାପତି ସୁବ୍ରମଣ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ସଂଘର ପରାମର୍ଶଦାତା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ଟାଟା ପାୱାରର ମନମୁଖୀ ଶାସନ, ବିଦ୍ୟୁତ କର୍ମଚାରୀଙ୍କ ଛଟେଇ ଏବଂ ନିୟମ ବିରୋଧୀ କାର୍ଯ୍ୟକୁ ବିରୋଧ କରି 7 ଦଫା ଦାବିପତ୍ର ଅଧୀକ୍ଷଣ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ହଁ, ବିକ୍ଷୋଭଙ୍କର ଯାହା ତାଙ୍କର ଯାହା ଡିମାଣ୍ଡ ଦାବିପତ୍ର ମୋତେ ସିଏ ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି, ତା ବିଷୟରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ। ତାଙ୍କ ଦାବିକୁ ଆମେ ସମ୍ପୂର୍ଣ୍ଣ ସୁଦୃଢ଼ ଭାବରେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚୟ ଗ୍ରହଣ କରିବୁ। ସେଟାରେ କିଛି ଅସୁବିଧା ନାହିଁ। ଯେଉଁଟା ଆମ ଦ୍ୱାରା ହେଇପାରିବନି, ଆମେ ଉପର ଅଧିକାରୀମାନଙ୍କୁ ଅବଗତ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ଥର ହେଇନି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କଠୁ ମୁଁ ଗ୍ରହଣ କରିଛି। ତାପରେ ଡିଟେଲ୍ ଷ୍ଟଡି କଲା ପରେ ମୁଁ ଯାହା କିଛି କହିପାରିବି।
କାର୍ଯ୍ୟ କରୁଥିବା ଆମର ଯେଉଁ କାର୍ଯ୍ୟ କରୁଛନ୍ତି ଗୋଟିଏ ବି ଯାଉ ଏ ମୟୁରଭଞ୍ଜ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।